ବିଜେପିର କିଏ ଧରିବ ମଙ୍ଗ? ନିଗମ, ବୋର୍ଡ, ବିଭିନ୍ନ କମିଶନରେ ବିଜେପି କାହାକୁ କେଉଁ ଦାୟିତ୍ୱ ଦେବ? ବିଜେପିର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ମିଳୁଛି ସଂକେତ। ଏହାକୁ ନେଇ ବିଧିବଦ୍ଧ ଭାବେ କେହି ମୁହଁ ଖୋଲୁନଥିବା ବେଳେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହ ଶୀର୍ଷ ସ୍ତରରେ ବାରମ୍ବାର ଆଲୋଚନା ହୋଇଛି। ବିଜେପି ଟପ୍ ବ୍ରାସ୍ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଆଲୋଚନା କରି ଫିଡବ୍ୟାକ୍ ନେଇଛନ୍ତି। ଏପରିକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପିର କେନ୍ଦ୍ରୀୟ ନେତାଙ୍କ ମଧ୍ୟରେ ଆଲୋଚନା ନେଇ ଦଳୀୟ ସୂତ୍ରରୁ ସୂଚନା ରହିଛି।
ସେ ବାବଦରେ ଯଦି ଦଳ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ତେବେ ସେ ବାବଦରେ ହେଇପାରେ, କିନ୍ତୁ ମୁଁ ସେ ବାବଦରେ ମୋ ପାଖରେ ତ ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ଇନଫର୍ମେସନ୍ ନାହିଁ।
ସେପଟେ ଯଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୁଏ, ତେବେ ବିଭିନ୍ନ ସମୀକରଣକୁ ଆଧାର କରି ହୋଇପାରେ ନିଷ୍ପତ୍ତି। ଯେଭଳି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଚୟନ ସମୟରେ ଦଳ ନେଇଥିଲା ବଡ଼ ନିଷ୍ପତ୍ତି, ସେହି ସମାନ ଢଙ୍ଗରେ ଏଭଳି ଏକ ସମୀକରଣକୁ ଦେଖି ନେଇପାରେ ନିଷ୍ପତ୍ତି।
ବିଜେପି ସରକାର ମନ୍ତ୍ରିମଣ୍ଡଳକୁ ଯଦି ନଜର ପକାଇବା, ତାହେଲେ ସ୍ପଷ୍ଟ ଭାବେ ଜଣାପଡ଼ିଯିବ କିଭଳି ରାଜନୈତିକ ସମୀକରଣ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଶାଇ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ 15 ଜଣ ଅଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ଆଉ 6 ଜଣ ସାମିଲ ହେବେ। ଗଞ୍ଜାମରୁ ସର୍ବାଧିକ ବିଜେପି ବିଧାୟକ ଥିବା ଯୋଗୁଁ ଆଗକୁ ହୁଏତ ଏହି ଜିଲ୍ଲାରୁ ଆଉ 2 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ସେହିପରି କୋରାପୁଟରେ କଂଗ୍ରେସକୁ ଚେକ୍ ଦେବା ପାଇଁ ଜଣକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଖୋର୍ଦ୍ଧା ନଚେତ୍ ପୁରୀ ଜିଲ୍ଲାରୁ କାହାକୁ ବି ମିଳିପାରେ ମନ୍ତ୍ରୀ ପଦ। ଯେହେତୁ ମନ୍ତ୍ରିମଣ୍ଡଳରେ ଖୋର୍ଦ୍ଧା ଜିଲ୍ଲାରୁ କେହି ନାହାନ୍ତି, ତେଣୁ ସଂଗଠନ ଏବଂ ସରକାର ଭିତରେ ବାଲାନ୍ସ ପାଇଁ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ବିଜେପି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ଏବେ ମନ୍ତ୍ରୀ ଶୂନ୍ୟ। ତେଣୁ ଦଳୀୟ ସୂତ୍ରରୁ ଯାହା ସୂଚନା ରହିଛି, ଜଣେ ଯୁବ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ନେଇ ବିଚାର ଚାଲିଥିବା ଚର୍ଚ୍ଚା ହେଉଛି। ସେହିପରି କ୍ୟାବିନେଟ୍ ପାଇଁ ପଶ୍ଚିମ ଓଡ଼ିଶା ମଧ୍ୟ ଗୋଟିଏ ବଡ଼ ଫ୍ୟାକ୍ଟର ହୋଇ ରହିଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ସେ ଦିଗ ଉପରେ ମଧ୍ୟ ଦଳର ଟପ୍ ବ୍ରାସ୍ ନଜର ରଖି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଅଙ୍କ କଷୁଛନ୍ତି। ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ, ତେବେ ବିଜେପି କେଉଁ ସମୀକରଣକୁ ଆଧାର କରି ନିଷ୍ପତ୍ତି ନେବ, ତା ଉପରେ ରହିଛି ସଭିଙ୍କ ନଜର।
ଯଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୁଏ, ତେବେ ବିଜେପିର ଟପ୍ ବ୍ରାସ୍ ନେଇପାରନ୍ତି ବଡ଼ ନିଷ୍ପତ୍ତି ଏବଂ ବିଭିନ୍ନ ସମୀକରଣକୁ ଆଧାର କରି ଏ ନିଷ୍ପତ୍ତି ହେବ। ତେବେ କେଉଁ ନିଷ୍ପତ୍ତି ଆଧାରରେ, କେଉଁ ସମୀକରଣ ଆଧାରରେ ଦଳ ନେବ ନିଷ୍ପତ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।